ଧାନ ସଂଗ୍ରହ ପୂର୍ବରୁ ଆଉ ମନଇଚ୍ଛା ଟୋକନ ବଣ୍ଟାଯିବନି। ପଞ୍ଜୀକରଣ କରୁଥିବା ଚାଷୀଙ୍କର ଟିକନିକ ହିସାବ ରଖାଯିବ। ପଞ୍ଜୀକୃତ ଚାଷୀଙ୍କୁ ଯାଞ୍ଚ କରାଯିବା ସହ କେତେ ଜମି ଅଛି ତାର ହିସାବ ରାଜ୍ୟ ସରକାର ରଖିବେ। କେତେକ କ୍ଷେତ୍ରରେ ଧାନ ଟଙ୍କା ଓ ଅଖା ବ୍ୟାଗ ଟଙ୍କା ନ ମିଳିବା ଅଭିଯୋଗ ହେଉଛି। ଧାନ ସଂଗ୍ରହରେ ବି ଅନିୟମିତତା ଅଭିଯୋଗ ହେଉଛି। ଏସବୁ ଆଉ ହେବ ନାହିଁ। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାର ସରଳୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ ପାଇଛି।
ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କୁ ମୂଲ୍ୟାଙ୍କନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ଧୀରେ ଧୀରେ ଦେଖିବେ ଯେଉଁ ପ୍ରୋକ୍ୟୁରମେଣ୍ଟର ମେକାନିଜମ ସବୁ ସିମ୍ପ୍ଲିଫାଏ ହେଇ ହେଇ ଆସୁଛି। ରାଜ୍ୟ ସରକାର ତାର ବୋଝ ବି ନେଉଛନ୍ତି। ଚାଷୀମାନେ ହେଉଛନ୍ତି ଆମ ବିକାଶର, ଚାଷୀ ଚାଷୀର ବିକାଶ।
ଧାନ ସଂଗ୍ରହ ଲାଗି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଗକୁ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ପ୍ରସ୍ତାବ ଦେଇଛି। ରାଜ୍ୟ ସରକାର ଧାନ ସଂଗ୍ରହ ବ୍ୟବସ୍ଥାକୁ ବଦଳାଇବା ସତ୍ତ୍ୱେ ବିରୋଧୀ କିନ୍ତୁ ଏହାକୁ ନେଇ ରାଜନୀତି କରିବାକୁ ପଛାଇ ନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଯେଉଁ ପଞ୍ଜୀକୃତ ଚାଲିଛି ଏବେ, ତାକୁ ସରଳୀକରଣ ପାଇଁ ଗୋଟେ ବ୍ୟବସ୍ଥା ଜାରି କରିଛନ୍ତି, ଦାୟିତ୍ୱ ଅର୍ପଣ କରିଛନ୍ତି। ଅତି କମ୍ ସଂଖ୍ୟାରେ ଚାଷୀ ପଞ୍ଜୀକୃତ କରୁଛନ୍ତି। ଅଧିକରୁ ଅଧିକ କିଭଳି ଚାଷୀ ପଞ୍ଜୀକୃତ କରିବେ ଧାନ ବିକିବା ପାଇଁ।
ଗଲା ବର୍ଷ ସାର ମିଳିଲାନି, ବହୁତ ଚିତ୍କାର କଲୁ, ବିଧାନସଭାରେ ବୋବେଇଲୁ, ଚାରିଆଡ଼େ ବୋବେଇଲୁ, ମାତ୍ର ଆସିଲା ହାଫ୍। ଯେତିକି ରିକ୍ୱାର୍ଡ ଓଡ଼ିଶା ପାଇଁ ଅଧା ସାର ଆସିଲା। ଏଥର ସାର ଦେଖା ନାହିଁ।
ଧାନ ସଂଗ୍ରହ ପ୍ରକ୍ରିୟାକୁ ରାଜ୍ୟ ସରକାର ସରଳ କରିଥିବା ବେଳେ କେନ୍ଦ୍ର ଆବଶ୍ୟକ ପରିମାଣର ସାର ଯୋଗାଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। କଟକରୁ ସମ୍ବିତ ରାଉତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।